ନମସ୍କାର ଓଡ଼ିଶାବାସୀ, ଆପଣଙ୍କୁ ସ୍ୱାଗତ ଆପଣଙ୍କର ରିଲ୍ ମ୍ୟାଚ୍ ଖଟି ଚ୍ୟାନେଲକୁ। ହଁ ଆଜ୍ଞା, ଏଠି ଆପଣ ପାଇପାରିବେ ପ୍ରତି ସପ୍ତାହର କ୍ରିକେଟ, ଇଣ୍ଡିଆନ୍ ସିନେମା, କ୍ରିକେଟ ନ୍ୟୁଜ୍ ଆଉ ତା ସହିତ ଓଟିଟି ଖବର ଆଉ ଥିଏଟର ଖବର ବି। ହଁ ଆଜ୍ଞା, ଇଣ୍ଡିଆ ଟିମ୍ ଏଥର ଆନାଉନ୍ସ କରିଛି ସେ ବାଂଲାଦେଶ ସହିତ 2ଟା ଟେଷ୍ଟ ମ୍ୟାଚ୍ ଖେଳିବ। ଆଉ ଏ ମ୍ୟାଚ୍ରେ ଆପଣଙ୍କର ଆମ ସମସ୍ତଙ୍କର ପ୍ରିୟ ରୋହିତ ଶର୍ମା କ୍ୟାପ୍ଟେନ୍ ରୂପରେ ଟିମ୍କୁ ଲିଡ୍ କରିବେ। ତ କେମିତି ଲାଗିଲା ନ୍ୟୁଜ୍ଟା? ଆଉ ତାଠୁ ବଡ଼ ଖବର, 2022 ଡିସେମ୍ବର ଆକ୍ସିଡେଣ୍ଟ ପରେ ପୁଣି ଥରେ ରିଟର୍ଣ୍ଣ କରିଛନ୍ତି ଆପଣମାନଙ୍କର ପ୍ରିୟ ଋଷଭ ପନ୍ତ। ଆଉ ଟିମ୍ରେ ଥିବା ବୋଲରମାନଙ୍କ ନାଁ ଶୁଣିଲେ ଆପଣଙ୍କ ମନ ଖାଲି କୁତ କୁତ ହେବ। ତ ଏଥର ଫୋପଡ଼ା ବୋଲରରେ ଆଉ ମୁଣ୍ଡ ଫୋପଡ଼ା ବୋଲରରେ ଅଛନ୍ତି ଆମର ବୁମରା ଭାଇ, ଆଉ ସ୍ପିନ୍ ଡିପାର୍ଟମେଣ୍ଟରେ ଅଛନ୍ତି ଅଶ୍ୱିନୀ ଭାଇ, ଜାଡେଜା ଭାଇ, ଅକ୍ଷର ପଟେଲ ଭଳିଆ ମସ୍ତ ମସ୍ତ ପ୍ଲେୟାର। ତ ଏତିକିରେ ଆମର କ୍ରିକେଟ ନ୍ୟୁଜ୍ ସାରିବା ଆଉ ଷ୍ଟାର୍ଟ କରିବା ସମସ୍ତଙ୍କର ପ୍ରିୟ ଇଣ୍ଡିଆନ୍ ସିନେମା ନ୍ୟୁଜ୍। ହଁ, ଦ କିଙ୍ଗ ଅଫ୍ କମେଡ଼ି ଅକ୍ଷୟ କୁମାରଙ୍କର ନୂଆ ମୁଭି ଆସୁଛି ଭୂତ ବଙ୍ଗଲା। ଭାଇ, ଏଇଟା ହରର ଆଉ କମେଡ଼ିର ଗୋଟେ ମିକ୍ସ ଭର୍ସନ୍। ତ ରେଡ଼ି ହେଇଯାଆନ୍ତୁ ଦେଖିବାକୁ ଭୂତ ବଙ୍ଗଲା। ଆଉ ଭାଇ, କ'ଣ 5G net ହେଲା ଯେ ସମସ୍ତଙ୍କ ମୋବାଇଲ ତ ନେଟଫ୍ଲିକ୍ସ। ଆଉ ତ ଏବେ ଆସନ୍ତୁ ନେଟଫ୍ଲିକ୍ସର କିଛି ଖବର ଶୁଣିଦେବା। ତ ଭାଇ, ଏଥର ନେଟଫ୍ଲିକ୍ସରେ ରିଲିଜ୍ ହେବାକୁ ଯାଉଛି ସେକ୍ଟର 36, ଯେଉଁଟାକି ସସ୍ପେନ୍ସ, କ୍ରାଇମ୍ ଥ୍ରିଲର ଆଉ ଷ୍ଟୋରିରେ ଭରପୁର। ତ ରେଡ଼ି ହେଇଯାଆନ୍ତୁ ସେଇଟା ବି ଦେଖିବାକୁ, ଯଦି ଆପଣଙ୍କ ପାଖରେ 5G net ଅଛି। ଆଉ ଯଦି 5G net ନାହିଁ, ତାହେଲେ 4G ନେଟ୍ରେ ଗୋଟେ ଟଙ୍କା 20 ରିଚାର୍ଜ କରିକି ଆପଣ ଦେଖିପାରିବେ। ଆଜିର ଶେଷ ନ୍ୟୁଜ୍ ହେଲା ଜି5ରେ ଆସିଯାଉଛି ବର୍ଲିନ୍, ଯେଉଁଥିରେ ଆପଣ ପାଇବେ ସସ୍ପେନ୍ସ ଆଉ ଗୋଟେ ୟୁନିକ୍ ଷ୍ଟୋରି। ତ ରେଡ଼ି ହେଇଯାଆନ୍ତୁ ଜି5ରେ ବି ଦେଖିବାକୁ। ହଁ ଆଜ୍ଞା, ଏଠି ଆଜି ନ୍ୟୁଜ୍ ଆମର ସମାପ୍ତ ହୋଇଛି। ଯଦି ଆପଣଙ୍କୁ ଆମର ଏଇ ନ୍ୟୁଜ୍ ଶୁଣିବାକୁ ଭଲ ଲାଗୁଛି ଆଉ କୁତକୁତିଆ ଲାଗୁଛି, ତାହେଲେ ଡେରି କରନ୍ତୁନି, ଲାଇକ୍, ସେୟାର ଆଉ ସବସ୍କ୍ରାଇବକୁ ଦବାଇ ଦିଅନ୍ତୁ ଆଜ୍ଞା। ଦେଖା ହେବା ଆର ସପ୍ତାହରେ ଆଉ କିଛି କୁତକୁତିଆ ଖବର ସହିତ।